ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ସନ୍ନ୍ୟାସୀ ଯୋଗ କ'ଣ। ସନ୍ନ୍ୟାସୀ ମାନେ ଖାଲି ଯେଉଁମାନେ ମଠରେ ରୁହନ୍ତି, ଆଶ୍ରମରେ ରୁହନ୍ତି, ସେମାନଙ୍କୁ ଆମେ କେବଳ ସନ୍ନ୍ୟାସୀ କହିପାରିବାନି। ଗୃହ ଭିତରେ ମଧ୍ୟ ସନ୍ନ୍ୟାସୀ ଜୀବନ କଟେଇବାର ବହୁତ ବ୍ୟକ୍ତି ଅଛନ୍ତି। କାହିଁକି ଆସିଥାଏ ଏମିତି ଜୀବନରେ ପରିବର୍ତ୍ତନ ଏବଂ ସନ୍ନ୍ୟାସୀ ଯୋଗ ଏକ୍ଜାକ୍ଟଲି କ'ଣ, କେଉଁ ଭାବ କେଉଁ ଗ୍ରହକୁ ନେଇ ଏ ଯୋଗ ହେଇଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ନଭେମ୍ବର ମାସ 2025 ମସିହା, ଶୁକ୍ରବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଶରଣ ଲାଗିଛି, ବର୍ତ୍ତମାନ ଶରଣର ସମୟ ଚାଲିଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଅଷ୍ଟମୀ। ପ୍ରତ୍ୟେକ ଅଷ୍ଟମୀରେ ମୁଁ ମନେ ପକାଇ ଦେଇଥାଏ କି ଲବଙ୍ଗର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରିବେ। ଏଥିପାଇଁ କହିଥାଏ କି ଯେଉଁ ଦେବୀ ଅଛନ୍ତି, ଯେଉଁ ଶକ୍ତି ଅଛି, ତା ଭିତରେ ମା ଦୁର୍ଗାଙ୍କର ଶକ୍ତି ହେଉଛି ସବୁଠୁ ଅଲଗା। ଆପଣ ଯୁଦ୍ଧ ପାଇଁ, ମାନେ କୌଣସି ବିପଦରୁ କେବେ କିଏ ମା ଲକ୍ଷ୍ମୀଙ୍କୁ ଡାକିଛନ୍ତି? ଯେତେବେଳେ ବିପଦରେ ପଡ଼ିଛନ୍ତି, ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଆପଣ ଲକ୍ଷ୍ମୀ ମାଆଙ୍କୁ ଡାକିଛନ୍ତି କି? ମା ସରସ୍ୱତୀଙ୍କୁ ଡାକିଛନ୍ତି କି? ନା, ମା ଦୁର୍ଗାଙ୍କୁ ଡକାଯାଏ। ମା କାଳୀ, ମା ଦୁର୍ଗା, ମା ବଗଳାମୁଖୀ ଏଇମାନଙ୍କୁ ଡକାଯାଇଥାଏ। କିନ୍ତୁ ମା ସରସ୍ୱତୀଙ୍କୁ କେବଳ ବିଦ୍ୟା ପାଇଁ, ଗୀତ ଯେଉଁମାନେ ଗାଆନ୍ତି ଗୀତରେ ଭଲ କରିବା ପାଇଁ ମା ସରସ୍ୱତୀ। ଲକ୍ଷ୍ମୀ ମାଆଙ୍କୁ ଆମେ ଧନ ପାଇଁ ଡାକିଥାନ୍ତି। କିନ୍ତୁ ଯେତେବେଳେ ଆମର ବିପଦ ପଡ଼ିଥାଏ, ଆମକୁ କଷ୍ଟ ଆସିଥାଏ, କାହାକୁ ମା ଦୁର୍ଗାଙ୍କୁ ଡାକିଥାନ୍ତି। ଅପାର ଶକ୍ତି, ବୁଝି ହେବନି ଏତେ ଶକ୍ତି। ତ ଅଷ୍ଟମୀ ତିଥି ଯେତେବେଳେ ଆସିଥାଏ, ସେତେବେଳେ ମା ଦୁର୍ଗାଙ୍କର ହେଉଛି ଅତି ପ୍ରିୟ ହେଉଛି ଅଷ୍ଟମୀ। କାରଣ ଆମେ ବ୍ରତ କ'ଣ କରିଥାନ୍ତି? ଅଷ୍ଟମୀ ବ୍ରତ ରଖିଥାନ୍ତି ନା, ଦୁର୍ଗା ଅଷ୍ଟମୀ। ଆମେ ଅଷ୍ଟମୀର ଆଉ ଅଷ୍ଟମୀ ତିଥି ଦେଖନ୍ତୁ, ଯେତେବେଳେ ହେଉଛି ବାବା ଭୈରବ ବାବାଙ୍କର, କାଳ ଭୈରବଙ୍କର ଅଷ୍ଟମୀ ତିଥି, ମା ଦୁର୍ଗାଙ୍କର ଅଷ୍ଟମୀ ତିଥି, ଭଗବାନ କୃଷ୍ଣଙ୍କର ଅଷ୍ଟମୀ ତିଥି। ତ ଅଷ୍ଟମୀ ତିଥି ହେଉଛି ବହୁତ ପାୱାରଫୁଲ୍ ତିଥି। ଅଷ୍ଟମୀର ଯେଉଁ ତିଥି ରହିଲା, ଏଥିରେ ମା ଦୁର୍ଗାଙ୍କର ତିଥି ହେଉଛି ଅଷ୍ଟମୀ। ଅଷ୍ଟମୀ ତିଥି ଆପଣ ଦେଖନ୍ତୁ, ସବୁବେଳେ ପୂଜା ପାଠ ଗୋଟେ ପାର୍ଟ ଆମକୁ ଶାନ୍ତି ଦେବ। ଆମେ ପୂଜା କରିବା, ଆମ ଘରର ଗୋଟେ ପୂଜା କରିକି ତାପରେ ଆମେ କାର୍ଯ୍ୟ କରିବା, ଆମକୁ ଶାନ୍ତି ଲାଗିଥାଏ। ମୁଁ କହୁନି ଆପଣ ଆପଣଙ୍କର କର୍ମକୁ ଭୁଲିକି ପୂଜାରେ ଲାଗନ୍ତୁ ନା, ସେଟା ନୁହେଁ। ଯେତେବେଳେ ଆମକୁ ଯେଉଁମାନେ ପୂଜା କରୁଛନ୍ତି, ଯେଉଁମାନଙ୍କର ପାଖରେ ସମୟ ବି ଅଛି ବା ଏଇ ପ୍ରୋବ୍ଲେମ୍ ଯେତେବେଳେ ଅଛି, ବା ଆପଣ ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି ଅଷ୍ଟମୀ ତିଥିରେ, ଯେତେବେଳେ ଆମେ ଅଷ୍ଟମୀ ଦେଖନ୍ତୁ 24 ଘଣ୍ଟା ଭିତରେ ଗୋଟେ ଅଧଘଣ୍ଟାଏ ତ ଭଗବାନଙ୍କ ପାଇଁ ଆମେ ଡାକିବା ପାଇଁ ରଖିବା କି ନାହିଁ? ଗୋଟେ ସମୟ ପୂଜା କରିବା ବା ତାଙ୍କ ସହିତ କଥାବାର୍ତ୍ତା କରିବା। ହଁ, ଭଗବାନଙ୍କ ସହିତ ପ୍ରତ୍ୟେକ ଦିନ କଥା ହେବେ, ଯେମିତି ଆମେ କଥା ହେଉଛୁ, ଯେମିତି ମୁଁ ଆପଣଙ୍କ ସହିତ କଥା ହେଉଛି କି ନାହିଁ ଆପଣମାନଙ୍କ ସହିତ? ତ ସେମିତି ଭାବରେ ଆପଣଙ୍କର ଯେତେବେଳେ ପ୍ରୋବ୍ଲେମ୍, ସବୁ ଜିନିଷ ନା ମନ୍ତ୍ରରେ ନଥାଏ, ଭାବଟା ଯେଉଁଠି ଥାଏ ସେ ଜାଗାରେ ଆପଣ କଥାବାର୍ତ୍ତା କରିବେ ଭଗବାନଙ୍କ ସହିତ। ଆପଣଙ୍କର ଯିଏ ଇଷ୍ଟ ଦେବାଦେବୀ ଅଛନ୍ତି, ଆପଣଙ୍କର ସୁଖ ଦୁଃଖ କହିବେ କି ନାହିଁ, କଥା ହେବେ କି ନାହିଁ? ସେ ତ ମା ନା, ତ ମା ଦୁର୍ଗା ନା ସେ, ତ କେମିତି ଆମେ ଆମ ମାଆଙ୍କ ସହିତ କେମିତି କଥା ହେଉଛନ୍ତି, ସେମିତି ଭାବ ଭଲ ପାଇବା ଅଧିକ ହେଲେ ଏମିତି କଥା ଆସେ। ତ ଆପଣ କଥାବାର୍ତ୍ତା କରିବେ, ପୂଜା କରିବେ। ଆପଣ ଯଦି ମାଆଙ୍କୁ ପୂଜା କରୁଛନ୍ତି, ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ବହୁତ ସାରା ରହିଛି, ଅନେକ ସମୟରେ ଆପଣ କିଛି ଭୁଲ କରିନାହାନ୍ତି, ଆପଣ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କୁ ଅନ୍ୟମାନେ ଦେଉଛନ୍ତି, ସେ କ୍ଷେତ୍ରରେ ଆପଣ ଦୁର୍ଗା ମାଆଙ୍କୁ ଶରଣରେ ଯାଆନ୍ତୁ, ଦେଖିବେ କ'ଣ ହେବ। କିଛି ନାହିଁ, ଆପଣଙ୍କର କେହି କିଛି କ୍ଷତି କରିପାରିବେନି। ଯିଏ କରିଥିବ ତାକୁ ଡବଲ୍ ଟ୍ରିପୁଲ୍ ପ୍ରୋବ୍ଲେମ୍ ଯିବ। ଆପଣ କେବେ କାହାକୁ ପ୍ରତିଶୋଧ ନେବାକୁ ଚାହିଁବେନି କଦାପି। ରାଗ ଆସିବ, ଛାଡ଼ିଦେବେ ତ ଈଶ୍ୱରଙ୍କ ଉପରେ, ସେଠି ଜାଗାରେ କଷ୍ଟଟା ବେଶୀ, ଦଣ୍ଡଟା ତ ସେ ଜାଗାରେ ବେଶୀ ତାଙ୍କୁ ଦିଆଯିବ ଈଶ୍ୱରଙ୍କ ଦ୍ୱାରା, ଆପଣ ନେବେନି। ତ ଆପଣ କ'ଣ କରିବେ, 108 ଲବଙ୍ଗ ହେଉ ବା ଯଦି ଅନେକ ସମୟରେ ଅନେକ ଜଣ କହିଥାନ୍ତି 108 ଲବଙ୍ଗ ଯେତେବେଳେ ମାଳ ଗୁନ୍ଥୁଛନ୍ତି ସେ ଛନ୍ଦି ହେଇଯାଉଛି, ମାଳଟା ଠିକ୍ ଭାବରେ ହେଇପାରୁନି, ଆପଣ ସେଥିରେ କ'ଣ କରିବେ, ନଅଟି ଲବଙ୍ଗ ନେବେ, 108 ଟିକେ ଭଲ ହେଇଥାଏ, 9ଟି ଲବଙ୍ଗ ନେବେ, 9ଟି ଲବଙ୍ଗର ମାଳା କରିଦେବେ, ମାଆଙ୍କୁ ଅର୍ପଣ କରିବେ। ପ୍ରତ୍ୟେକ ଲବଙ୍ଗରେ ଫୁଲ ଥିବ, ପ୍ରତ୍ୟେକ ଲବଙ୍ଗରେ ସିନ୍ଦୁର ଲଗାଇବେ। ଯେତେବେଳେ ଆପଣ ଗଣ୍ଠି ପକାଇବେ, ଜୟ ମା ଦୁର୍ଗା ଏତିକି ତ କହିପାରିବେ। ଏବଂ ଆପଣ ମାଳାକୁ ଧରି ଆପଣଙ୍କର ମନର କଥାକୁ ଆପଣ ମାଆଙ୍କୁ ଜଣାଇବେ।
ଏଇ ଏନର୍ଜିଟା ଆପଣ ଯେଉଁଟା ଜଣେଇଲେ ନା, ସେଟା ରହିଲା ନା ଆପଣଙ୍କ ଶରୀରରେ, ଆପଣଙ୍କ ହାତରେ ଧରିଥିବେ, ଆପଣ ତାକୁ କହିବେ, ଭାବର ସହିତ କହିବାକୁ ପଡ଼ିବ। ଏମିତି ନାହିଁ, ଏମିତି ନାହିଁ, ଏଇଟା ହେଉଛି ସେମିତି, ସେମିତି କହିଲେ ହେବନି, ପହଞ୍ଚିବାର ଅଛି କଥା। ଆପଣଙ୍କର ଡାକର ଆପଣଙ୍କ ଠାରୁ ପାଖରେ ଅଛନ୍ତି, ଆପଣ ଧୀରେ ଡାକିଦେବେ, ଆପଣଙ୍କଠୁ ଜୋର ଅଛନ୍ତି, ଧୀରେ ଡାକିଲେ ଶୁଭିବ। ତ ଡାକଟା ବି ସେମିତି ହେବା ଦରକାର, ଭାବର ଡାକ। ବହୁତ ଭାବର ସହିତ ଆପଣ ଏ ମାଳ ଗୁନ୍ଥିବେ, ମନର କଥା କହିବେ, ଅଷ୍ଟମୀ ତିଥିରେ ମାଆଙ୍କୁ ଅର୍ପଣ କରିବେ, ଅତି ଶୁଭ ରହିବ। ଦେବୀ କବଚ, ଏହାପରେ ଅର୍ଗଳା ସ୍ତୋତ୍ର, ତାପରେ କୁଞ୍ଜିକା ସ୍ତୋତ୍ର ପାଠ କରିବେ, ତାପରେ କ୍ଷମା ମାଗିବେ ମାଆଙ୍କୁ ବା ମାଆଙ୍କର ଦ୍ୱାଦଶ ନାମାବଳୀ ଜପ କରିବେ। ଏ ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଅଷ୍ଟମୀ ତିଥିରେ ଆପଣଙ୍କର ଦେଖିବେ ମାଆଙ୍କର ଯଦି ଆପଣଙ୍କର ସାଉଥ ଇଷ୍ଟର ଯେଉଁ କର୍ଣ୍ଣର ରହିଲା, ଅଷ୍ଟମୀ ତିଥିରେ ମାଆଙ୍କର ବାହନ କିଏ? ସିଂହ। ଛୋଟ ସିଂହ ବି ହେଉ, ପାଟି କିନ୍ତୁ ବନ୍ଦ ଥିବ, ପାଟି ଖୋଲା ହେଲେ ସେଇଟା ନେଗେଟିଭ୍ ହେଇଯିବ। ପାଟି ବନ୍ଦ ଥିବା ସିଂହ ଆପଣ ପିତ୍ତଳର ହଉ କି ମାନେ ଛିଡ଼ା ହେଇଥିବେ, ମାନେ ଦୁଇଟା ଗୋଡ଼ଟା ଥିବ ଉପରକୁ ଏବଂ ଦୁଇଟା ଗୋଡ଼ ଥିବ, ନହେଲେ ଚାରିଟା ଯାକ ଗୋଡ଼ ତଳକୁ ଥିବ, ଯେଉଁଟା ପାଇବେ, କିନ୍ତୁ ମୁହଁ ବନ୍ଦ ଥିବ, ତାକୁ ମାଆଙ୍କ ପାଖରେ ପୂଜା କରି ତାକୁ ଯଦି ଆପଣଙ୍କର ଦକ୍ଷିଣ ପୂର୍ବ କୋଣରେ ରଖନ୍ତି, ଏହା ମଧ୍ୟ ଅଷ୍ଟମୀ ତିଥିରେ ଏହା ମଧ୍ୟ ବହୁତ ଶୁଭ ରହିବ। ମାଆଙ୍କୁ ଅତି ପ୍ରିୟ ହେଉଛି ଅଶୋକ ଫୁଲ, ମାଆଙ୍କର ଅତି ପ୍ରିୟ ହେଉଛି ଲେମ୍ବୁର ମାଳ, ଲବଙ୍ଗର ମାଳ। ଯଦି ଲବଙ୍ଗର ମାଳା ମାଆଙ୍କୁ ଅଷ୍ଟମୀ ତିଥିରେ ଦେଉଛନ୍ତି, ଆପଣଙ୍କର ରାହୁଙ୍କୁ ନେଇ ଯାହା ପ୍ରୋବ୍ଲେମ୍ ଥିବ ତାହା ନିଶ୍ଚୟ ଭାବରେ ଠିକ୍ ହେଇଯିବ। ଆପଣଙ୍କୁ ରାହୁ ପ୍ରୋବ୍ଲେମରେ ପକାଇ ପାରିବେ ନାହିଁ। ରାହୁ କ'ଣ କରନ୍ତି? ରାହୁ ଆପଣଙ୍କୁ ଗୋଟେ ଧୂଆଁ ଭିତରେ ଛାଡ଼ି ଦିଅନ୍ତି, କୁହୁଡ଼ିରେ କହନ୍ତି, କଥାରେ କହନ୍ତିନି କୁହୁଡ଼ିରେ ପହଁରୁଛ କି, ତ କୁହୁଡ଼ିରେ ପହଁରି କିଛିଟା ତ ଖଣ୍ଡିଆ ହେବ, ଗୋଡ଼ ହାତ ଖଣ୍ଡିଆ ହେବ, ଆଉ କିଛି ହେବନି। ହଁ, ତ ରାହୁଙ୍କୁ ଆପଣ ବି ଏଥିରେ ବାଲାନ୍ସ କରିପାରିବେ। ମା ଦୁର୍ଗାଙ୍କର ଯଦି ମା ଦୁର୍ଗାଙ୍କୁ ଆପଣ ଏଇଟା ଅର୍ପଣ କରୁଛନ୍ତି ଅଷ୍ଟମୀ ତିଥିରେ, ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ରହିବ, ଶୁଭ ରହିବ। ଅନେକ ସମୟରେ ଆମର ବହୁତ କାର୍ମିକ କର୍ମ ଗୁଡ଼ାକ ବହୁତ ସାରା ବ୍ଲକେଜ୍ ଥାଏ, ବହୁତ ବାଧା ଥାଏ। ଆମେ ଜଣେ ଜଣେ ଗୋଟିଏ ମାଳା ଦେଲେ ତାଙ୍କ ଡାକ ଶୁଣନ୍ତି, ପାଞ୍ଚଟାରେ କାହିଁ ହୁଏନି? ବେଳେବେଳେ ଆମକୁ ସେସବୁକୁ କ୍ଲିଅର କରିବାକୁ ପଡ଼ିଥାଏ। ଏଇଟା ଗୋଟେ ଜିନିଷ କି ଆମକୁ ଇଜି ହେଇଯାଇଥାଏ ଜିନିଷକୁ ସହିବା ପାଇଁ। କୌଣସି ଜିନିଷରେ ଡର ନାହିଁ। ଭଗବାନଙ୍କୁ ପୂଜା କରିବା ଆଉ କହିବା ଆମର କାହିଁ ହେଲାନି, ସେଟା କେବେ କରିବେନି ମନ ଭିତରେ। ଆମେ ଆମ ପ୍ରାରବ୍ଧକୁ ଦେଖିନାହାନ୍ତି, ଆମ କର୍ମକୁ ଆମେ କେବେ ପଛକୁ ବୁଲିକି ଚାହିଁନାହାନ୍ତି ଆମ ଦ୍ୱାରା କ'ଣ କର୍ମ ହେଇଛି। ତେଣୁ ଜିନିଷଟା କେମିତି ଜଲ୍ଦି କ୍ଲିଅର ହେବ, ଟାଇମ୍ ଲାଗିବ ନା। ଯଦି ଲେଟ୍ ହେଉଛି କମ୍ପ୍ଲେନ୍ କରିବେନି କଦାପି, ୟୁନିଭର୍ସକୁ ସବୁ ଯାଉଛି। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 12ରୁ 11ଟା 34 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 6ରୁ 6ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 34ରୁ 8ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 11ଟା 56ରୁ 2ଟା 52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 34ରୁ 5ଟା 2 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 54ରୁ 8ଟା 18 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 1ରୁ 1:45 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ଖାଦ୍ୟରେ ଖାଇବେନି। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଲାଭବାନ ବହୁତ ରହିବେ, ଖୁସି ବହୁତ ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ଜୀବନରେ ବହୁତ ମୋଡ଼ ଆସିବ, ପରିବର୍ତ୍ତନ ଆସିବ, ଖୁସି ଆସିବ, ଅର୍ଥ ଆସିବ, ସବୁ ଜିନିଷ ଆଜି ଆପଣଙ୍କ ପାଖକୁ ଆସିବ। ଖୁସି ମାଧ୍ୟମରେ ବହୁତ କିଛି ଜିନିଷ ଆସିବ ଯେଉଁଥିରେ ଆପଣଙ୍କର ତା ଭିତରେ ବହୁତ ସାରା ଖୁସି ଥିବ। ଅନେକ ସମୟରେ ଆମ ପାଖକୁ କେହି କେହି ଆସିଥାନ୍ତି, ସବୁ ଜିନିଷକୁ ନେଇକି ଆମ ପାଖରେ ଖୁସି ନଥାଏ। କିନ୍ତୁ ଆଜି ଯାହା ବି ଆପଣଙ୍କ ପାଖକୁ ଆସିବ, ସେ ଖାଲି ଆସିବନି, ଅନେକ ଖୁସି ନେଇକି ଆପଣଙ୍କ ପାଖକୁ ଆସିଥିବ। କେଉଁ ଜିନିଷକୁ ଆପଣ କମି ବୋଲି ଭାବିବେ, କେଉଁ ଜିନିଷକୁ ଆପଣ କମ୍ ବୋଲି ଭାବିବେ? ପାଠପଢ଼ା ବହୁତ ଭଲ ରହିବ। ଫାଷ୍ଟ କଥା ଷ୍ଟୁଡେଣ୍ଟଙ୍କ ଠାରୁ ନେବା, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। କାର୍ଯ୍ୟ କ୍ଷେତ୍ରରେ ଢେର ସାରା ସଫଳତା ଆପଣଙ୍କୁ ମିଳିବ। ସମ୍ମାନ ବହୁତ ଆସିବ ଆପଣଙ୍କ ପାଇଁ। ଦ୍ୱନ୍ଦ୍ୱ ଆପଣଙ୍କ ମନରୁ ବହୁତ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ, କର୍ମକ୍ଷେତ୍ରରେ ସଫଳତା ରହିବ, ଖୁସି ମନ ଭିତରେ ବହୁତ ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ, ଅଟକିଥିବା ଧନ ଆସିବ, ଉପହାର ମିଳିବ, ସବୁ ଜିନିଷ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯାହା ଯେମିତି ଭାବରେ ଯେଉଁଟା ଯାହା ପାଇଁ ଦରକାର ଥିଲା। ଲଭ୍ ଲାଇଫ୍ ଭଲ ହେବ। ଆପଣଙ୍କର ଅତି ପ୍ରିୟ ବ୍ୟକ୍ତି ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ବହୁତ ଦିନ ହେଲା ତାଙ୍କ ସହିତ ଆପଣଙ୍କର ଦେଖା ହେଇନି, ଦେଖା ସାକ୍ଷାତ ହେବ। ଖାଦ୍ୟପେୟ ବହୁତ ଭଲ ଖାଇବା, ବହୁତ ଲଙ୍ଗ ଡ୍ରାଇଭ୍ରେ ବହୁତ ବାଟ ଯିବା, କୌଣସି ଜାଗାରେ ମୁଭି ଦେଖିବା, ଭଗବାନଙ୍କର ଦର୍ଶନ କରିବା, ସପିଂ କରିବା, ଯେତେ ଖୁସିର କଥା, ଯେତେ ଆନନ୍ଦର କଥା, ଯେତେ କମ୍ଫର୍ଟ ଜୋନ୍ର କଥା, ଯେତେ ସବୁ କମ୍ ପରିଶ୍ରମର ପାଇବାର କଥା, ସେଇଟା ଆଜି ଅଛି ଆପଣଙ୍କ ପାଇଁ। ବହୁତ ଦିନ ଭଲ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଲଗାନ୍ତୁ କାନର ଦୁଇ ପଛ ପାଖରେ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟ ତ ବହୁତ କରିବେ, କିନ୍ତୁ ଆପଣ ଯାହା ସହିତ ମିଶିକି କାର୍ଯ୍ୟ କରୁଥିବେ ନା, ସେ ଆପଣ ଠକିବେ ବା ଅନ୍ୟ ଜଣେ କାର୍ଯ୍ୟ କରୁ, ତାଙ୍କ କାର୍ଯ୍ୟକୁ ଆପଣ ଭୁଲ କାର୍ଯ୍ୟ କରିବେ, ଆପଣ ସେଇଟା କହିବେ, କିନ୍ତୁ ଆପଣ ଠିକ୍ ଭାବରେ କାର୍ଯ୍ୟ କରିବେ ଆଜି। ସେମିତି ନାହିଁ ମୁଁ ଆପଣଙ୍କୁ କହୁଛି ଆପଣ ଠିକ୍ କରିବେ, ଆପଣଙ୍କର ଅଛି ସେମିତି ଆଜି ଆପଣଙ୍କ କାର୍ଯ୍ୟ ପ୍ରଶଂସା ମିଳିବ, କିନ୍ତୁ ଆପଣ ଯଦି ଯାହା ସହିତ ମିଶିକି କାର୍ଯ୍ୟ କରୁଥିବେ, ସେ ଚାହିଁବେ ସେ ତାଙ୍କ କାର୍ଯ୍ୟ ବି ଆପଣ କରନ୍ତୁ, ସେମିତି ରହିବ ଆଜି, ମାନେ ପ୍ରେସର ରହିବ ଆପଣଙ୍କ ଉପରେ। ଇଣ୍ଟରଭ୍ୟୁ ଭଲ ହେବ, ଅର୍ଥ ବି ଆସିବ, କାର୍ଯ୍ୟକ୍ଷେତ୍ର ଅତ୍ୟନ୍ତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଡାଉଟ୍ କ୍ଲିୟର ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ସାଥ ଦେବ, ଉଚ୍ଚ ଜାଗାକୁ ଯିବେ, ସମ୍ମାନ ପ୍ରାପ୍ତି ହେବ, ଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବ, ଆଗକୁ ବଢ଼ିବେ, ନୂତନ କର୍ମ ମିଳିପାରେ, ପୂଜା ପାଠ ବହୁତ ଭଲ ରହିବ, ସମ୍ମାନ ମିଳିବ। କୌଣସି ଜାଗାରେ ଅର୍ଥକୁ ନେଇ ଯେଉଁ ଡାଉଟ୍ ଥିଲା ସେ ଡାଉଟ୍ କ୍ଲିଅର ହେବ, ଖୁସି ତ ମନ ଭିତରେ ନିଶ୍ଚୟ ଭାବରେ ଆସିବ, ପରିବାର ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟସ୍ତ ବିବ୍ରତ, ଚିନ୍ତା ବଢ଼ିବ, ଅର୍ଥହାନି, ପ୍ରାଣପୀଡ଼ା, ଯାତ୍ରାରେ କଷ୍ଟ, ଠକାମିର ଶିକାର ହୋଇପାରନ୍ତି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ, ଦାମ୍ପତ୍ୟ ଜୀବନ ପ୍ରଭାବିତ ଏବଂ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ, ଠକାମିରେ ପଡ଼ିପାରନ୍ତି। କେହି ଆପଣଙ୍କୁ ବହୁତ ଇଜିରେ ଆଜି ଠକିଦେବେ, ମନ କଥା କେଉଁଠି ପ୍ରକାଶ କରିବେନି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସରେ କିଛି ଅର୍ଥ ଲାଗିବ, ଯାତ୍ରା ଆପଣଙ୍କ ପାଇଁ କଷ୍ଟ ହେଲେ ବି ଆପଣ ଠିକ୍ ଡେଷ୍ଟିନିରେ ପହଞ୍ଚି ପାରିବେ। କିଛି ଅର୍ଥ ଆପଣଙ୍କର ଲାଗିବ, ବିଜନେସରେ ହିଁ ଲାଗିବ। ପ୍ରଫିଟ୍ ଆଜି ଆପଣଙ୍କ ଇନପୁଟ୍ ତ ଅଧିକ ରହିବ, ଆଉଟପୁଟ୍ ନାହିଁ ଆଜି ଆପଣଙ୍କ ପାଇଁ। ଦୂରଯାତ୍ରା ଶୁଭ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 32% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆସୁଥିବା ପ୍ରତ୍ୟେକଟି ଜିନିଷରେ କୌଣସି ନା କୌଣସି ଜାଗାରେ ଗୋଟେ ବାଉଣ୍ଡ୍ରି ୱାଲ୍ ଭିତରେ ରହିବ ଘଟଣା। ଖୁସି ଆସିବାର ଅଛି, ବ୍ରେକ୍। କୌଣସି ଜାଗା ଯିବାକୁ ଅଛି, ରେଡ଼ି ହେଇକି ଥିବେ କିନ୍ତୁ ଯାଇପାରିବେନି। କୌଣସି ଜିନିଷ ହେବା, ସବୁ ଜିନିଷ ମାନେ ଭାବନ୍ତୁ ପୁରା ଫାଇନାଲ୍ ଜିନିଷ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚି ଯାଇଛି, ଜଷ୍ଟ ଅଳ୍ପ ସମୟରେ ଜିନିଷର ବ୍ରେକ୍ ଲାଗିଯିବ। ସେଭଳି ଦିନ ଆପଣଙ୍କ ପାଇଁ। ଶତ୍ରୁ, ରୋଗ ଏବଂ ବିବାଦକୁ ସାମ୍ନା କରିପାରନ୍ତି। ଶିକ୍ଷା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ ଅଧିକ ରହିବ, ରେଜଲ୍ଟ ସେଇ ଅନୁସାରେ ଆପଣଙ୍କୁ ଆସିବ ନାହିଁ। କାହା ସହିତ ଯୁକ୍ତିତର୍କ, ବିବାଦ ଏସବୁ କିଛି ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଖୁସି ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ମିଡ଼ିଆ ସେକ୍ଟରରେ ବହୁତ ସାରା ସଫଳତା ଆପଣଙ୍କୁ ମିଳିବ, ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ବିବାଦର ଅନ୍ତ ଘଟିବ, IT ପ୍ରଫେସନରେ କାର୍ଯ୍ୟ ଆପଣଙ୍କ ପାଇଁ ବେଟର ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରାରେ କିଛି ବାଧା ରହିବ। କୌଣସି ଏକ ଜିନିଷକୁ ପାଇବାକୁ ମନରେ ବହୁତ ବ୍ୟାକୁଳତା ବଢ଼ିବ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ।
ଡାଉଟ୍ ଅଧିକ ବଢ଼ିବ, ଯାତ୍ରା କଷ୍ଟ ରହିବ, ଗାଡ଼ି ଧୀରେ ଚଲାଇବେ, ମାଙ୍କ ସହିତ ମତଭେଦ ଦେଖାଦେଇପାରେ, ବନ୍ଧୁଙ୍କ ଠାରୁ ଧୋକା ମିଳିବ, ଖାଦ୍ୟରେ କିଛି ପ୍ରୋବ୍ଲେମ୍ ରହିପାରେ, ଖାଦ୍ୟ ପସନ୍ଦକୁ ନ ଆସିପାରେ ବା ଖାଦ୍ୟ କୁ ନେଇ କିଛି ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବେଟର ରହିବ, ସପିଂ ଭଲ ରହିବ, ସୋସିଆଲ ମିଡ଼ିଆରେ କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ଆପଣ ଯଦି ୟୁଟ୍ୟୁବର ଅଛନ୍ତି ବା ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି, ଅର୍ଥ ଆପଣଙ୍କ ପାଖକୁ ଆସିବ, କଣ୍ଟେଣ୍ଟ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ଭ୍ୟୁଜ୍ ଯିବ ବା କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, ଲାଭବାନ ରହିବେ ସୋସିଆଲ ମିଡ଼ିଆ କାର୍ଯ୍ୟକୁ ନେଇ। ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଲ୍ୟାପଟପ୍, ମୋବାଇଲ ଏସବୁ ଆପଣ କିଣାକିଣି କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପାଖାପାଖି ଯାତ୍ରା ଯେଉଁ କାର୍ଯ୍ୟକୁ ନେଇ କରୁଥିଲେ ସେଥିରେ ଆପଣଙ୍କୁ ନିଶ୍ଚୟ ଭାବରେ ରେଜଲ୍ଟ ଦେବ। ଭାତୃ ବିବାଦ ଠାରୁ, ପଡ଼ୋଶୀଙ୍କ ଠାରୁ ବିବାଦ ଠାରୁ ଏବଂ କଲିଗଙ୍କ ଠାରୁ ବିବାଦ ଠାରୁ ଦୂରେଇ ରହିବେ। ଏଇ ଜାଗାରେ ବିବାଦ କିଛି ନ ହେବାଟା ଠିକ୍ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କୁ ବିଜନେସରୁ ଲାଭବାନ ହେବ, ଆପଣଙ୍କୁ ଅର୍ଥ ଆସିବ, ଆପଣଙ୍କ ବାଣୀ ସୁନ୍ଦର ମଧୁର ରହିବ, କଥାରେ ଆପଣ ବିଜନେସ୍ ବହୁତ ଭଲ କରିବେ, ପବ୍ଲିକ୍ କଣ୍ଟାକ୍ଟ ବି ବହୁତ ଭଲ ରହିବ। ନିଶାଦ୍ରବ୍ୟ ନେବେନି, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ନେବେନି। ଯେ ମେଡ଼ିସିନ ରେଗୁଲାର ନେଉଛନ୍ତି, ମେଡ଼ିସିନର ଓଭରଡୋଜ୍ ହେଇପାରେ, ମେଡ଼ିସିନ ରିଆକ୍ସନ୍ କରିପାରେ। ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ, ଭୁଲବଶତଃ କିଛି ମେଡ଼ିସିନ ଯେମିତି ଶରୀରକୁ ନଯାଏ ତାକୁ ଠିକ୍ ଭାବରେ ରଖୁଥିବେ। ମେଡ଼ିସିନକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି, ଖାଦ୍ୟ ଟାଇମ୍ରେ ଖାଇବେ। ଯୁକ୍ତିତର୍କ ଦେଖାଦେଇପାରେ, କୌଣସି କଥା କଟାକଟି ହୋଇଯାଇପାରେ। ଆଗତୁରା ମତ ଦେବେନି, ମନର କଥା ପ୍ରକାଶ କରିବେନି, ଆଜି ପ୍ରୋବ୍ଲେମ୍ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କିଛି ଜିନିଷକୁ ମାନେ ଆପଣ ଚାହିଁବେ କ୍ଲିୟର କରିବା ପାଇଁ, ଆଉ କିଛି ଜିନିଷ ଆପଣଙ୍କ ଉପରେ ଭାରି ପଡ଼ିଯାଉଥିବ। ଏମିତି ଭିତରେ ମାନେ ଆପଣ ଦୁଇ ପାଦ ଆଗକୁ ଯିବେ, ଗୋଟେ ପାଦ ପଛକୁ ଫେରିବେ, ପୁଣି ଏକା ସାଙ୍ଗେ ତିନି ପାଦ ଜମ୍ପ କରିବେ, ପୁଣି ଦେଢ଼ ପାଦ, ଏଇ ଏମିତି ଟାଇପ୍ର ରହିବ ଆପଣଙ୍କର ଦିନ ଆଜି। ଗୋଟେ ଜାଗାରେ ଆପଣ ଚାହୁଁଥିବେ ଗୋଟେ ଜିନିଷକୁ କ୍ଲିୟର କରିକି ଆଗକୁ ବଢ଼ିବା ପାଇଁ, ତ ଆଉ ଗୋଟେ ଗୋଡ଼ ଆପଣ ଆଗକୁ ପକାଇବେ, ଗୋଟେ ଗୋଡ଼ ଆଉ ଜଣେ କିଏ ଆପଣଙ୍କର ପଛରୁ ଟାଣିବେ। ଏଇଭଳି ସିଚୁଏସନ୍କୁ ଆଜି ଆପଣ ସାମ୍ନା କରିପାରନ୍ତି। ଶତ୍ରୁ, ଲୋନ୍, ହେଲ୍ଥର ପ୍ରୋବ୍ଲେମ୍ ଇଏ ଅଧିକ ରହିବ। କିଛି ଜାଗାରେ ଆପଣ ଚାହିଁବେ ଗୋଟେ ଜିନିଷକୁ ଓଭରଟେକ୍ କରି ଯିବା ପାଇଁ, ସେ ଜିନିଷ ଆପଣଙ୍କ ପଛ ହିଁ ଛାଡ଼ିବ ନାହିଁ। କିଛି ଡିଷ୍ଟର୍ବ ରହିବେ, କିଛି ନିଜ ପାଇଁ ମଧ୍ୟ କାର୍ଯ୍ୟ କରିବେ। ବୁଲାବୁଲି କରିବାଟା ହିଁ ବେଟର୍ ରହିବ ଆପଣଙ୍କ ପାଇଁ। ଗୋଟେ ଜାଗାରେ ଡିଷ୍ଟର୍ବ ରହୁଛନ୍ତି ମାନେ ଗୋଟେ ଜାଗାରେ ଆପଣ ରହିବେ ନାହିଁ, ସ୍ଥିର ଭାବରେ ଆପଣ ରହିବେ ନାହିଁ। ଟିକେ ମୁଭମେଣ୍ଟ କରିବାଟା ବେଶୀ ବେଟର୍ ରହିବ। ବିଶେଷ ଭାବରେ ସ୍ପିରିଚୁଆଲ ଜାଗାକୁ ଯାତ୍ରା କରିବା ବା କୌଣସି ଜ୍ଞାନ ଆହରଣ କରିବା, ଜ୍ଞାନ ନେବା, କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ଗହଣରେ ରହିବା, ଏଇଟା ଆପଣଙ୍କ ପାଇଁ ବେଟର୍ ରହିବ ଏମିତି ଭାବରେ। କିନ୍ତୁ ନିଜ ଉପରେ ଫୋକସ୍ କରିବେ, ନିଜ ହେଲ୍ଥ, ନିଜ କ୍ୟାରିୟର, ନିଜ ପର୍ସନାଲିଟି, ଏହା ଉପରେ ବେଶୀ ଫୋକସ୍ କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ରହିଛି କିଛି, ପାଦରେ ଆଘାତ ଲାଗିବ। ଆପଣ ଯେଉଁ ସୁ ପିନ୍ଧନ୍ତି ସେଇଟା ହଜି ଯାଇପାରେ ବା ଆପଣଙ୍କର ସୁ କିଣିକି ଆଣିଲେ ଆପଣ ଇଚ୍ଛା ହେବନି ପିନ୍ଧିବା ପାଇଁ, ସୁରେ କିଛି ପ୍ରୋବ୍ଲେମ୍ ରହିବ। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ଲଭ୍ ଲାଇଫ୍ରେ ବ୍ରେକଅପ୍ ଜବରଦସ୍ତ ରହିବ, ଝଗଡ଼ା ବହୁତ ହେବ, ଦେଖା କରିବେନି ଆଜି, ଝଗଡ଼ା ହେଇଯିବ, ଭଲ ନାହିଁ ବିଲକୁଲ। ଅଶାନ୍ତି ବଢ଼ିବ, ଡିଷ୍ଟର୍ବ ରହିବେ ବହୁତ ଆଜି। ପେଟରେ ସମସ୍ୟା ଦେଖାଦେଇପାରେ, ଖାଦ୍ୟକୁ ନେଇ ଚିନ୍ତା ଅଧିକ ବଢ଼ିବ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ଆଉ ବେବି କନସିଭ୍ରେ ଅଛନ୍ତି, ବହୁତ କେୟାରଫୁଲ୍ ରହିବେ। ଅର୍ଥ ଚାଲିଯାଇପାରେ, ମିଟିଂ ଠିକ୍ଠାକ୍ ହେବନି, ଲସ୍, ଚୋରି, ବିବାଦ, ଯାତ୍ରା କଷ୍ଟ ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଟ ଡାଲି ମୁଠାଏ ବହିଯାଉଥିବା ଜଳରେ ଭସେଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।